ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଡେଙ୍ଗୁ ସଚେତନତା ଅଭିଯାନ। କରୋନା ଦ୍ୱିତୀୟ ଲହରୀ ରାଜଗାଙ୍ଗପୁର ସହରରେ ନିଜର କାୟା ବିସ୍ତାର କରିଥିବା ବେଳେ ଏହାର ପ୍ରଭାବ ଦିନକୁ ଦିନ କମି କମି ଆସୁଥିବା ବେଳେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଦେଇଛି ଡେଙ୍ଗୁ ଆତଙ୍କ। ଗତ କିଛି ଦିନ ହେବ ଜିଲ୍ଲାରେ ଡେଙ୍ଗୁ ବ୍ୟାପୁଥିବା ବେଳେ ଆଜି ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ଡେଙ୍ଗୁ ସଚେତନ ଅଭିଯାନ କରାଯାଇଥିଲା। ଏହି ଅବସରରେ ପୌରପାଳିକା ତରଫରୁ ଏକ ରାଲି ପୌରପାଳିକା କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରାଯାଇଥିଲା।
जहाँ पानी का चेहरा, वहाँ डेंगू मच्छर का फैला। दिन भर आटे में भर क्या है डेंगू की निशानी, सही समय पर उपचार, यह है इसका निदान। हम सब ने यह खाना है भाइयों, हम सब ने यह खाना है, डेंगू मुक्त शहर बनाना है। मच्छरदानी में सुलाए और डेंगू से हमको बचाए। ମଶାରୀ ଟଙ୍ଗି ଆମେ ଶୋଇବା ଭାଇମାନେ, ମଶାରୀ ଟଙ୍ଗି ଆମେ ଶୋଇବା, ଡେଙ୍ଗୁ ରୋଗରୁ ମୁକ୍ତି ପାଇବା। ମଶା ଅଟଇ ଆମରି ଶତ୍ରୁ, ମଶା ବଂଶ ବୃଦ୍ଧି କେବେ ନ ଘଟୁ। ମଶା ଅଟଇ ଆମରି ଶତ୍ରୁ, ମଶା ବଂଶ ବୃଦ୍ଧି କେବେ ନ ଘଟୁ।
ଏହି ରାଲିରେ ପୌରପାଳିକାର ସ୍ୱଚ୍ଛ ସାଥୀମାନେ ଭାଗ ନେଇଥିବା ବେଳେ ଏହି ରାଲିରେ କିଭଳି ଡେଙ୍ଗୁ ରୋଗରୁ ନିଜକୁ ଦୂରେଇ ରଖିବା, ଏନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହା ସହ କେଉଁ କେଉଁ ପଦକ୍ଷେପ ନେବା ଦ୍ୱାରା ଡେଙ୍ଗୁ ଭଳି ରୋଗରୁ ଦୂରେଇ ରହିହେବ, ତାହା ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।